ବର୍ଷାଙ୍କ ଏତେଲା ସତ ପ୍ରମାଣିତ ହେଲା। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ପ୍ରତିଟି ଖବର ଉପରେ ରହିଛି ଆମର ନଜର, ଦେଖାଇବୁ ସତ୍ୟ ଖବର। ନେତା ହୁଅନ୍ତୁ କି ଅଭିନେତା, ଖୋଲିବୁ ସମସ୍ତଙ୍କ ଗୁମର। ଆପଣ ଦେଖିବେ କେବଳ ନ୍ୟୁଜ୍ ଲକ୍ଷ୍ମୀ 7 ଚ୍ୟାନେଲ ମାଧ୍ୟମ। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଜଣେ ଚର୍ଚ୍ଚିତ ଚେହେରା। ନେତା ହିସାବରେ ହେଉ କି ଅଭିନେତା ହିସାବରେ ସେ ସବୁବେଳେ ଚର୍ଚ୍ଚାରେ ରହିଛନ୍ତି। ବର୍ଷାକୁ ଛାଡ଼ି ଜାଗୃତି ପ୍ରେମରେ ଉବୁଟୁବ ହେଉଥିଲେ ଅନୁଭବ। ସତ କହୁଥିଲେ ବର୍ଷା, ହୋଇଗଲା ପ୍ରମାଣ। ଏ ଫଟୋ ଅନେକ କଥା କହୁଛି। ଏ ଅଭିଯୋଗର ଫର୍ଦ୍ଦ ଏବେ ବି ଗୁମୁରି ଗୁମୁରି କାନ୍ଦୁଛି। ଖାଲି ଫରକ, କାହାର ଜୀବନ ନାହିଁ, କେହି ପାଟି ଫିଟାଇ ଚିତ୍କାର କରିପାରୁନାହାନ୍ତି। ବର୍ଷାଙ୍କ ପୂର୍ବ ଅଭିଯୋଗ ଗୁଡ଼ାକ ଏବେ ସବୁ ସତ ପାଲଟି ଯାଇଛି। ପ୍ରଶଂସକଙ୍କ ମାନେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା କରୁଛନ୍ତି। 2014 ଫେବୃଆରୀ 8ରେ ପଡ଼ିଥିଲା ହାତଗଣ୍ଠି। ଉଭୟ ଯେମିତି ବାହାବେଦୀରେ ରାଜକୁମାର ରାଜକୁମାରୀ ପରି ଲାଲ ଟୁକୁଟୁକୁ ଦିଶୁଥିଲେ। ସାଥୀ କଳାକାରରୁ ଜୀବନସାଥୀ ପାଲଟିଥିଲେ। ପରିବାର ଖୁସିରେ ଫାଟି ପଡ଼ୁଥିଲା। ନିଜ ଭଲ ପାଇବାକୁ ପାଇଲା ପରେ ଉଭୟ ବହୁତ ଖୁସି ଥିଲେ। ପ୍ରାୟ 5 ବର୍ଷ ଉଭୟଙ୍କ ଭିତରେ ସବୁ ଠିକ୍ଠାକ୍ ଚାଲିଥିଲା। ଏ ଆନିଭର୍ସରୀ ଫଟୋ ଦେଖି ଆପଣ ଠିକ୍ ଜାଣିପାରୁଥିବେ କେତେ ନିବିଡ଼ ସମ୍ପର୍କ ଥିଲା ଉଭୟଙ୍କ ମଧ୍ୟରେ। ହେଲେ ଧୀରେ ଧୀରେ ଅଜଣା ନିଆଁ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଲାଗିଥିଲା। ଉଭୟଙ୍କ ଜୀବନରେ ପଶି ଆସିଲେ ନିଆଁ ରୂପୀ ଜାଗୃତି। ଜାଗୃତି ଉଭୟଙ୍କ ବିବାହ ବିଚ୍ଛେଦର ମୁଖ୍ୟ ଚରିତ୍ର। ଆଉ ସେହି ନିଆଁ ଉଭୟଙ୍କ ପରିବାରକୁ ଜାଳି ଦେଇଥିଲା ଏବଂ ବିବାହ ବିଚ୍ଛେଦ ମଧ୍ୟ ହୋଇଗଲା। ପୁଣି ଏକ ବିବାହକୁ ନେଇକି ବଢ଼ିଲା ଚର୍ଚ୍ଚା। ସୋସିଆଲ ମିଡିଆ ଉଠୁଛି ଆଉ ପଡ଼ୁଛି। ପ୍ରଶଂସକମାନେ ମତାମତ ଦେଇ ଘଟଣାକୁ ତାଜା କରିଛନ୍ତି। ଆଉ କୁହାଯାଉଛି ସତ ହୋଇଛି ବର୍ଷାଙ୍କ ଅଭିଯୋଗ। 2022 11 ମେରେ ବର୍ଷା ଅନୁଭବଙ୍କ ନାଁରେ ଏକ ଏତଲା ଦେଇଥିଲେ, ଯେଉଁଥିରେ ସେ ସ୍ପଷ୍ଟ ଭାବେ ଲେଖିଥିଲେ, ଦିଲ୍ଲୀରେ ଥିବା ଅନୁଭବଙ୍କ ବାନ୍ଧବୀ ଜାଗୃତି ହେଉଛନ୍ତି ତାଙ୍କ ଛାଡ଼ପତ୍ରର କାରଣ, ଯିଏକି ତାଙ୍କର ଓ ତାଙ୍କ ପରିବାରର କ୍ଷତି ଘଟାଉଛନ୍ତି। ଆଉ ସେ ଛାଡ଼ପତ୍ର ଦେବାକୁ ରାଜି ନଥିଲେ ମଧ୍ୟ ତାଙ୍କୁ ବାଧ୍ୟ କରାଯାଉଥିଲା, ଏଭଳି କହିଥିଲେ ବର୍ଷା। ଏହି ମାମଲା ବାରମ୍ବାର କୋର୍ଟରେ ଗଡ଼ିବା ପରେ ଶେଷରେ ଛାଡ଼ପତ୍ର ହୋଇଥିଲା। ଏବେ ସତକୁ ସତ ବାନ୍ଧବୀ ଜାଗୃତିଙ୍କ ହାତ ଧରିଲେ ଅନୁଭବ। ତେବେ ବର୍ଷା ପରେ ଜାଗୃତି ଆଉ ଜାଗୃତି ପରେ କିଏ, ଏଭଳି କିଛି ସାଧାରଣରେ ଚର୍ଚ୍ଚା ଜୋରରେ ଧରିଛି। ଯେମିତି ବୁଣିବ ସେମିତି କାଟିବ, ଏହାର ଫଳ ଅନୁଭବ ଆଗକୁ ନିଶ୍ଚୟ ଭୋଗିବେ ବୋଲି କିଛି ପ୍ରଶଂସକ ମହଲରେ ଚର୍ଚ୍ଚା ହେଉଛି। ତେବେ ନୂଆ ଯୋଡ଼ି କେତେ ସଫଳ ହେଉଛନ୍ତି ତାହା ଆଗାମୀ ସମୟ କହିବ। କଟକରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।